ଆଜିର ଗୋଟେ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଆମର ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା ଭୁବନେଶ୍ୱର ଏବଂ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶନାମାରେ ଗୋଟେ ସ୍ୱତନ୍ତ୍ର ୱାକାଥନ୍ ଏବଂ ପଥ ଉତ୍ସବ ଆୟୋଜନ କରାଯାଉଛି। ପ୍ରତିଟି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମ କୋରାପୁଟ ଜିଲ୍ଲାରେ ଜୟପୁର ସବ୍ ଡିଭିଜନ ଏବଂ କୋରାପୁଟ ସବ୍ ଡିଭିଜନର ପଥପ୍ରାନ୍ତ ନାଟକ ବା ଫୋକ୍ ଡ୍ୟାନ୍ସ ଏବଂ କେତେଟା competition, election related competition school ଷ୍ଟୁଡେଣ୍ଟଙ୍କ ମଧ୍ୟରେ, ଆପଣଙ୍କର ରଙ୍ଗୋଲି ପ୍ରତିଯୋଗିତା ଆଉ ହ୍ୟୁମାନ୍ ଚେନ୍, ଏସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯାହା ମାଧ୍ୟମରେ ଆମେ ଭୋଟରମାନଙ୍କ ଭିତରେ ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛୁ।
ସାର୍, ଆକ୍ଚୁଆଲି ଅଧିକାଂଶ ରୁରାଲ୍ ଏରିଆରେ ଲୋକ ଟିକେ ସଚେତନ କମ୍ ହେଉଛନ୍ତି, ତ ସେମାନଙ୍କୁ ଏକ୍ସଟ୍ରା ଆୱାରନେସ୍ କରିବା ପାଇଁ କିଛି ଆକ୍ଟିଭିଟି ଆଗକୁ କରାହେବ?
ନିଶ୍ଚିତ ଭାବରେ। ଏଟା ତ ଦେଖନ୍ତୁ, ସବୁ ଜାଗାରେ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଚାଲିଛି। ଏଟା ନିରବଚ୍ଛିନ୍ନ ପ୍ରକ୍ରିୟା ଜାରି ରହିଛି। ଆମେ ଯେଉଁମାନେ ଯେଉଁ ପ୍ରସ୍ପେକ୍ଟିଭ ଭୋଟର୍ସ ମାନେ ରହିଲେ, ମାନେ those are going to attain 18 years of age, ସେମାନଙ୍କୁ ଆମେ ବିଭିନ୍ନ କଲେଜର ଇଲେକ୍ଟ୍ରାଲ ଲିଟରେସି କ୍ଲବ୍ ଆମେ ଫର୍ମେସନ୍ କରିଛୁ। ପିଲାମାନଙ୍କ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ନେଇ ସେମାନଙ୍କୁ ଆମର ମୁଁ ବି ମିତା କାର୍ଯ୍ୟକ୍ରମ ଗତ ମାସ ତଳେ ଆମେ କରିଥିଲୁ। ସେଥିରେ ସେଇଟା ବି ଗୋଟେ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଥିଲା। ଏବଂ ଗାଁ ଗହଳ, ପୁରପଲ୍ଲୀ, ସହର ବଜାର ପ୍ରତିଟି କ୍ଷେତ୍ରରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମେ ବି କରୁଛୁ। ଲୋକମାନଙ୍କ ଭିତରେ ସଚେତନତା ବାର୍ତ୍ତା ଦେଉଛୁ। ଅଧିକରୁ ଅଧିକ ଫର୍ମ 6 ମାଧ୍ୟମରେ ଇଲେକ୍ଟ୍ରାଲ ରୋଲରେ ଆଡ଼ିସନ୍ ପ୍ରୋସେସ୍ ବି ଜାରି ରହିଛି। ଡିଲିସନ୍, ରେକ୍ଟିଫିକେସନ୍ ପ୍ରତିଟି କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ଏବଂ ଗୋଟେ ହେଲ୍ଦି ଇଲେକ୍ଟ୍ରାଲ ରୋଲ୍ ଆମେ ପ୍ରିପେୟାର କରୁଛୁ। ଗତକାଲି ଆମର 27 ତାରିଖ ଡେଟ୍ରେ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିକେସନ୍ ଆମର ହେଇଯାଇଛି ଏବଂ ଆମର ଆଗାମୀ ଦିନମାନଙ୍କରେ ଡିସେମ୍ବର 9 ପର୍ଯ୍ୟନ୍ତ ଆମର ରହିବ, ଯେଉଁଟା କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଯେଉଁଟା ଆସିବ, ସେଟାକୁ ଆମେ ରିଡ୍ରେସ୍ କରିବୁ ଏବଂ 1/1/24ରେ ଆମେ ସେ କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରି 5/1/2024ରେ ଫାଇନାଲ୍ ଇଲେକ୍ଟ୍ରାଲ ରୋଲ୍ ଆମେ ପବ୍ଲିଶ କରିବୁ।
ସାର୍, କିଛି ଲୋକ ଭୋଟ ଦେବାରୁ ମଧ୍ୟ ପଛଘୁଞ୍ଚା ହେଉଛନ୍ତି, ନିଜର ମୂଲ୍ୟବାନ ଭୋଟକୁ ହରାଉଛନ୍ତି, ତ ସେମାନଙ୍କୁ ଆୱାରନେସ୍ କରିବା ପାଇଁ କିଛି ସୋସିଆଲ ମେସେଜ ରହିବ?
ନିଶ୍ଚିତ ଭାବରେ। ଏଇ ତ କାର୍ଯ୍ୟକ୍ରମ ଅଧିକରୁ ଅଧିକ ଗୋଟେ ହେଲ୍ଦି ଡେମୋକ୍ରାସି। ଆପଣମାନେ ଦେଖନ୍ତୁ, we are residing in the world largest democracy. ଆଉ ଏ ଲାର୍ଜେଷ୍ଟ ଡେମୋକ୍ରାସିରେ ଯଦି ଗୋଟେ ସୁସ୍ଥ ଗଣତନ୍ତ୍ରରେ ଯଦି ଅଧିକରୁ ଅଧିକ ଲୋକ ପାର୍ଟିସିପେଟ୍ କରିବେ, ତାହେଲେ ନିଶ୍ଚିତ ଭାବେ ଗୋଟେ ସୁସ୍ଥ ସରକାର ଗଠନ କରିହେବ। ତେଣୁ ଏ ବାର୍ତ୍ତା ଆମେ ବିଗତ ଦିନ ଭାବରେ ଦେଇଛୁ, ଏବେ ବି ଦେଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଦେବୁ। ତେଣୁ ପ୍ରତିଟି ନାଗରିକ ୟାର ମେହସୁସ କରିବା ଦରକାର ପ୍ରତିଟି ଭୋଟର ମୂଲ୍ୟ। ତେଣୁ ଏ ବାର୍ତ୍ତା ତ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କୁହନ୍ତୁ, ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା କୁହନ୍ତୁ ବା ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର କୁହନ୍ତୁ, ଆମର ପ୍ରତିଟି କାର୍ଯ୍ୟକ୍ରମ ମାନେ ବିଏଲ୍ଓ ସୁପରଭାଇଜର ଠାରୁ ଆରମ୍ଭ କରିକି ଇସିଆଇଙ୍କ ପର୍ଯ୍ୟନ୍ତ ସମସ୍ତେ ଆମେ ଏ ବାର୍ତ୍ତା ଦେଉଛୁ। ତେଣୁ ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ ମାନେ ଇଲେକ୍ସନ୍ ଏ ଯେଉଁ।